ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଆଇନଗତ ପ୍ରକ୍ରିୟା। ରାଜ୍ୟର 35ଟି ପୌର ସଂସ୍ଥା ଏବଂ ଏନ୍ଏସିର ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ପୌର ଆଇନ 1950 ଏବଂ ଓଡ଼ିଶା ପୌର ନିୟମାବଳୀ 1994 ଅନୁଯାୟୀ ଏ ତାଲିକା ପ୍ରସ୍ତୁତ କରାଯାଇଛି। ଏ ବିଜ୍ଞପ୍ତି ଓଡ଼ିଶା ଗେଜେଟ୍ରେ ପ୍ରକାଶ ପାଇବାର 15 ଦିନ ମଧ୍ୟରେ ଲୋକେ ନିଜର ଆପତ୍ତି କିମ୍ବା ପରାମର୍ଶ ଦାଖଲ କରିପାରିବେ। ନିର୍ଦ୍ଦେଶକ ପୌର ପ୍ରଶାସନଙ୍କ କାର୍ଯ୍ୟାଳୟରେ ଏହି ଆପତ୍ତି ଗ୍ରହଣ କରାଯିବ ଏବଂ ସମସ୍ତ ମତାମତର ଅନୁଧ୍ୟାନ ପରେ ହିଁ ସରକାର ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିବେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମିଳୁଥିବା ସମସ୍ତ ମତାମତକୁ ରାଜ୍ୟ ସରକାର ବିଚାରକୁ ନେବେ। ଖସଡ଼ା ତାଲିକା ମୁତାବକ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସର୍ବାଧିକ ଆସନ ସଂରକ୍ଷିତ ରହିଛି। 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ଏଠି ପ୍ରକାଶ। ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ, 11ଟି ପୌର ସଂସ୍ଥା ଏନ୍ଏସି ପୌରାଧ୍ୟକ୍ଷ ପଦ ପାଇଁ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ଏଠି ସଂରକ୍ଷିତ ରହିଛି ଏବଂ 7ଟି ପଦ ଅନୁସୂଚିତ ଜାତି, 7ଟି ପଦ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ଏଠି ସଂରକ୍ଷିତ ରହିଛି। 4ଟି ପଦ ଅନୁସୂଚିତ ଜନଜାତି, 4ଟି ପଦ ମହିଳା ଏବଂ 2ଟି ପଦ ଅଣସଂରକ୍ଷିତ ବର୍ଗ ପାଇଁ ଏଠି ପ୍ରସ୍ତାବିତ ହୋଇଛି। ଆସିକା, ଭଞ୍ଜନଗର, କବି ସୂର୍ଯ୍ୟନଗର ଏବଂ ବୌଦ୍ଧଗଡ଼ ପୌର ପରିଷଦ ମହିଳାଙ୍କ ପାଇଁ ଏଠି ସଂରକ୍ଷିତର କଥା କୁହାଯାଇଛି। ଏବଂ ଏସବୁ ଭିତରେ ପୋଲସରା ପୌର ପରିଷଦ ଏବଂ ଓଡ଼ଗାଁ ଏନ୍ଏସି ଅଣସଂରକ୍ଷିତ, ଏକଥା ମଧ୍ୟ କୁହାଯାଇଛି ଏ ଡ୍ରାଫ୍ଟରେ। ଛତ୍ରପୁର ପୌର ପରିଷଦ ଅନୁସୂଚିତ ଜାତି ଏବଂ ୟାରି ଭିତରେ ଆମେ ଦେଖୁଛେ ଯେଉଁ କଥା ସାମ୍ନାକୁ ଆସି ପହଞ୍ଚୁଛି, ଚିତ୍ରଡ଼ା, ବାଙ୍ଗିରିପୋଷି, କପ୍ତିପଦା, ବେତନଟି, ବାମରା, ରେଙ୍ଗାଳି ଏବଂ ବୋରିଗୁମା ଅନୁସୂଚିତ ଜନଜାତି ମହିଳା ବର୍ଗଙ୍କ ପାଇଁ ଏଠି ସଂରକ୍ଷିତ। ଇଏ ହେଉଛି ଡ୍ରାଫ୍ଟ ନୋଟିଫିକେସନ୍ ଯାହା ସାମ୍ନାକୁ ଆସି ପହଞ୍ଚିଛି। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଆଇନଗତ ପ୍ରକ୍ରିୟା। ରାଜ୍ୟର 35ଟି ପୌର ସଂସ୍ଥା ଏବଂ ଏନ୍ଏସିର ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ପୌର ଆଇନ 1950 ଏବଂ ଓଡ଼ିଶା ପୌର ନିୟମାବଳୀ 1994 ଅନୁଯାୟୀ ଏ ତାଲିକା ପ୍ରସ୍ତୁତ କରାଯାଇଛି। ଏ ବିଜ୍ଞପ୍ତି ଓଡ଼ିଶା ଗେଜେଟ୍ରେ ପ୍ରକାଶ ପାଇବାର 15 ଦିନ ମଧ୍ୟରେ ଲୋକେ ନିଜର ଆପତ୍ତି କିମ୍ବା ପରାମର୍ଶ ଦାଖଲ କରିପାରିବେ। ନିର୍ଦ୍ଦେଶକ ପୌର ପ୍ରଶାସନଙ୍କ କାର୍ଯ୍ୟାଳୟରେ ଏହି ଆପତ୍ତି ଗ୍ରହଣ କରାଯିବ ଏବଂ ସମସ୍ତ ମତାମତର ଅନୁଧ୍ୟାନ ପରେ ହିଁ ସରକାର ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିବେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ମିଳୁଥିବା ସମସ୍ତ ମତାମତକୁ ରାଜ୍ୟ ସରକାର ବିଚାରକୁ ନେବେ। ଖସଡ଼ା ତାଲିକା ମୁତାବକ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସର୍ବାଧିକ ଆସନ ସଂରକ୍ଷିତ ରହିଛି। 35 ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ଏଠି ପ୍ରକାଶ। ଯେଉଁ କଥାକୁ ନେଇକି ଆମେ ଚର୍ଚ୍ଚା କରୁଛେ, 11ଟି ପୌର ସଂସ୍ଥା ଏନ୍ଏସି ପୌରାଧ୍ୟକ୍ଷ ପଦ ପାଇଁ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ଏଠି ସଂରକ୍ଷିତ ରହିଛି ଏବଂ 7ଟି ପଦ ଅନୁସୂଚିତ ଜାତି, 7ଟି ପଦ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ଏଠି ସଂରକ୍ଷିତ ରହିଛି। 4ଟି ପଦ ଅନୁସୂଚିତ ଜନଜାତି, 4ଟି ପଦ ମହିଳା ଏବଂ 2ଟି ପଦ ଅଣସଂରକ୍ଷିତ ବର୍ଗ ପାଇଁ ଏଠି ପ୍ରସ୍ତାବିତ ହୋଇଛି। ଆସିକା, ଭଞ୍ଜନଗର, କବି ସୂର୍ଯ୍ୟନଗର ଏବଂ ବୌଦ୍ଧଗଡ଼ ପୌର ପରିଷଦ ମହିଳାଙ୍କ ପାଇଁ ଏଠି ସଂରକ୍ଷିତର କଥା କୁହାଯାଇଛି। ଏବଂ ଏସବୁ ଭିତରେ ପୋଲସରା ପୌର ପରିଷଦ ଏବଂ ଓଡ଼ଗାଁ ଏନ୍ଏସି ଅଣସଂରକ୍ଷିତ, ଏକଥା ମଧ୍ୟ କୁହାଯାଇଛି ଏ ଡ୍ରାଫ୍ଟରେ। ଛତ୍ରପୁର ପୌର ପରିଷଦ ଅନୁସୂଚିତ ଜାତି ଏବଂ ୟାରି ଭିତରେ ଆମେ ଦେଖୁଛେ ଯେଉଁ କଥା ସାମ୍ନାକୁ ଆସି ପହଞ୍ଚୁଛି, ଚିତ୍ରଡ଼ା, ବାଙ୍ଗିରିପୋଷି, କପ୍ତିପଦା, ବେତନଟି, ବାମରା, ରେଙ୍ଗାଳି ଏବଂ ବୋରିଗୁମା ଅନୁସୂଚିତ ଜନଜାତି ମହିଳା ବର୍ଗଙ୍କ ପାଇଁ ଏଠି ସଂରକ୍ଷିତ। ଇଏ ହେଉଛି ଡ୍ରାଫ୍ଟ ନୋଟିଫିକେସନ୍ ଯାହା ସାମ୍ନାକୁ ଆସି ପହଞ୍ଚିଛି।